ମ୍ୟାଡ଼ାମ ନେଇଗଲା।
ଘର ଭିତରେ, ଏଇ ଲୋକ ଘର ଭିତରେ।
ଲୋକ ସଂଖ୍ୟା ହିସାବ କରିବେ, ତମର ଭଲ ମନ୍ଦ ହିସାବ କରି ତମକୁ ବାଡ଼େଇବେ।
ଯିଏ ମଧୁକୁ ବାଡ଼େଇଛନ୍ତି ମିଛ। ସାର୍, ଯୋଉ ପିଲାଟା ମଧୁକୁ ବାଡ଼େଇଛି ତାକୁ ଡାକନ୍ତୁ।
ଦେଖନ୍ତୁ ଆଜ୍ଞା, ଯୋଉ ଖରାରେ ଲୋକ ଛିଡା ହେଇ ପାରୁନାହାନ୍ତି, ସେ ପ୍ରତିଦିନ 100 200ଟା ଘର ବୁଲୁଛନ୍ତି, ବୁଲିକି ଇନଫର୍ମେସନ ନଉଛନ୍ତି। ତମକୁ ସେ କଣଟା କହିଲେ? ଇନଫର୍ମେସନ ମାଗୁଥିଲେ ଯେ କଣ ତମର ଏମିତି ହେଲା, ତମେ ବାଡି ଧରିକି ତାଙ୍କୁ ଇଏ କଲ, କଣ ପାଇଁ ଏତେ ଏଇଟା କରିବା କଥା କହିଲ?
ଭୁଲ ତ ମୁଁ ମ୍ୟାଡ଼ାମ ସବୁ ବଡ଼ ଗୁରୁ, ମୁଁ ପଶ୍ଚାତାପ ଇଏ କରେ।
ଆଉ ତମେ ତ ପଶ୍ଚାତାପ କଲଣି, ଆମେ କିଛି କହିବା କଥା ନା। ତାଙ୍କ ମନରେ କେତେ ଆଘାତ ଦେଲ ତମେ କହିଲ?
ଭାଉଜ, ଯାହା ହେଇଛି ମୋ ପୁଅ ହିସାବରେ।
ହଁ, ଛାଡ ଛାଡ, ସେସବୁ ଆମେ କହୁନୁ। ହଉ, ତାହେଲେ ଆମେ ଏବେ ଯେହେତୁ ତମେ ତମ ଭୁଲଟା ବୁଝିଲଣି, ଆମେ ଆଜ୍ଞା ସମସ୍ତଙ୍କ ସମ୍ମତିରେ ଆମେ ଏଇଠୁ ଆଜିର ସେନ୍ସସଟା କରିବା, ଚଳିବ ତ ମ୍ୟାଡାମ? ପଚାର ପଚାର।
ହଁ, ପଚାର।
ଆଉ ଭାଇ ସେମିତି କରିବନି ହେଲା?
ସାର୍ ନମସ୍କାର।
ମ୍ୟାଡାମ, ବୁଝିଲି ଯେ ମ୍ୟାଡାମ, କିନ୍ତୁ ଏଇନା ଭାବନ୍ତୁ, ଏଇନା ଗୋଟେ ପୁରା ଓଡିଶାରେ, ଖାଲି ଟାଙ୍ଗିରେ ନୁହଁ ଆଜ୍ଞା, ପୁରା ଓଡିଶାରେ ଏଇଟା ଗୋଟେ କଥା ହେଲାଣି, କୋଉ ଟିଚର କିଏ ବି ଯାଇକି ସେନ୍ସସ୍ ଡ୍ୟୁଟି
ବେଶୀ ବାଡ଼େଇଛି ଏଇ ଲୋକ, ଘର ଭିତରେ ଥିଲା, ଏଇ ଲୋକ ଘର ଭିତରେ ଥିଲା।